ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଘରର ପୂଜା ଘର ସବୁବେଳେ ଐଶାନ୍ୟ କୋଣରେ ମାନେ ଉତ୍ତର ପୂର୍ବରେ ହିଁ କରିବା ଉଚିତ। ଯଦି ଐଶାନ୍ୟ କୋଣରେ ସ୍ଥାନର ଅଭାବ ରହିଛି ତ ବାୟବ୍ୟ ଉତ୍ତର ପୂର୍ବ ଅର୍ଥାତ୍ ପଶ୍ଚିମ ଦିଗରେ ମଧ୍ୟ ପୂଜା ଘର କରିପାରିବେ। ଏହାଛଡ଼ା ବାସ୍ତୁଶାସ୍ତ୍ରରେ ପୂଜା ଘର ସହିତ ଜଡ଼ିତ ବହୁତ ମହତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି, ଯାହାକୁ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର କିପରି ହେବା ଆବଶ୍ୟକ। ପ୍ରଥମ କଥା, ପୂଜା ଘର କେବେ ବି ରୋଷେଇ ଘର ସହ ମିଶାଇ ବନାଇବା ଉଚିତ ନୁହେଁ। କିଛି ଲୋକ ରୋଷେଇ ଘରେ ହିଁ ପୂଜା ଘର ବନେଇ ଦିଅନ୍ତି, ଯାହାକି ଉଚିତ ହୋଇନଥାଏ। ରୋଷେଇ ଘରେ ବ୍ୟବହାର କରାଯାଉଥିବା ବସ୍ତୁ ମରିଚ, ମସଲା, ଗ୍ୟାସ୍, ତେଲ, ଚାମଚ, ଲୁଣ ଇତ୍ୟାଦି ମଙ୍ଗଳ ବସ୍ତୁ ଅଟନ୍ତି। ମଙ୍ଗଳର ବାସ ମଧ୍ୟ ରୋଷେଇ ଘରେ ହିଁ ହୋଇଥାଏ। ମଙ୍ଗଳ ଉଗ୍ର ଗ୍ରହ ହେବା କାରଣରୁ ମଙ୍ଗଳ ଆପଣଙ୍କର ଉଗ୍ର ପ୍ରଭାବକୁ ବୃଦ୍ଧି କରିଥାଏ ଏବଂ ପୂଜା କରୁଥିବା ସଦସ୍ୟଙ୍କ ଶାନ୍ତିକୁ କମାଇଥାଏ। ମାନେ ରୋଷେଇ ଘରେ ପୂଜା କଲେ ଆଧ୍ୟାତ୍ମିକତା ଚେତନାର ବିକାଶ ହୋଇପାରେ ନାହିଁ। ଦ୍ୱିତୀୟ କଥା, ପୂଜା ଘରେ କେବେ ବି ଶୟନ କକ୍ଷ ନିର୍ମାଣ କରିବା ଉଚିତ ନୁହେଁ ଅଥବା ପୂଜା ଘରେ ଶୋଇବା ମଧ୍ୟ ଠିକ୍ ନୁହେଁ, କାରଣ ଶୟନ କକ୍ଷ ଉପରେ ଶୁକ୍ର ଗ୍ରହର ଶାସନ ହୋଇଥାଏ, ଯାହା ଭୌତିକବାଦୀ ଗ୍ରହ ଅଟେ। ଏହାର ବିପରୀତ ପୂଜା ଘର ବୃହସ୍ପତିର ଅଧିପତିରେ ଆସିଥାଏ, ଯାହା ସାତ୍ବିକ ଗ୍ରହ ଅଟେ। ଏହା ସାତ୍ବିକତାରେ ବୃଦ୍ଧି କରିଥାଏ। ଶୟନ କକ୍ଷରେ ପୂଜା ଘର ରହିଲେ ଶୟନ କକ୍ଷର ସ୍ୱାମୀ ଶୁକ୍ର ବୃହସ୍ପତିର ପ୍ରଭାବରେ କମି ଆଣିଥାଏ, ଯାହାର ପରିଣତି ସ୍ୱରୂପ ଆପଣଙ୍କର ଆଧ୍ୟାତ୍ମିକତାରେ କମି ଆସିଥାଏ ତଥା ଆମେ ପୂଜା କଲେ ଆମକୁ ଯେଉଁ ଲାଭ ମିଳିବାର ଥାଏ ତାହା ଆମକୁ ଆଉ ମିଳିପାରେ ନାହିଁ। ବୃହସ୍ପତି ସନ୍ତାନ ତଥା ସାଂସାରିକ ସୁଖର କାରକ ଅଟନ୍ତି। ଶୟନ କକ୍ଷରେ ପୂଜା ଘର ନିର୍ମାଣ କଲେ ବୃହସ୍ପତି ନିଜର ଶତ୍ରୁ ଦ୍ୱାରା ପୀଡ଼ିତ ହେବେ, ଯାହାର ପରିଣାମ ସ୍ୱରୂପ ସନ୍ତାନ ସୁଖ, ସାଂସାରିକ ସୁଖ ଏବଂ ଧନରେ କମି ଆସିଥାଏ। ଏଥିପାଇଁ ଶୟନ କକ୍ଷ ପୂଜା ଘରେ ତିଆରି କରିବା ଠିକ୍ ନୁହେଁ। ଯଦି ଜାଗାର କମି ରହିଥାଏ ତ ଅଧ୍ୟୟନ କକ୍ଷ ସହିତ ପୂଜା ଘରକୁ ତିଆରି କରିପାରିବେ। ତୃତୀୟ କଥା, ପୂଜା ଘରେ ମୂର୍ତ୍ତିର ସ୍ଥାପନା ଏପରି କରିବା ଠିକ୍ ଅଟେ, ଯେପରି ବ୍ୟକ୍ତିର ମୁହଁ ପୂଜା କରିବା ସମୟରେ ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗକୁ ଯେପରି ରହିବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଆମର ମୁହଁ ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ଠିକ୍ ସେହିପରି ହିଁ ପୂଜା କରିବା ସମୟରେ ଆମର ମୁହଁ ଐଶାନ୍ୟ କୋଣ ମାନେ ଦେବୀ ଦେବତାଙ୍କର ପ୍ରତିମା ଆଡ଼କୁ ରହିବା ଉଚିତ। ଚତୁର୍ଥ କଥା, ଅନେକ ଲୋକଙ୍କର ଏହା ଜାଣିବାକୁ ବହୁତ ଇଚ୍ଛା ଥାଏ କି ପୂଜା ଘରକୁ ଐଶାନ୍ୟ କୋଣରେ ହିଁ କଣ ପାଇଁ ତିଆରି କରାଯାଏ, ଅନ୍ୟ ଦିଗରେ କାହିଁକି ନୁହେଁ। ଏହି ବିଷୟରେ ସର୍ବପ୍ରଥମେ ଏହି କଥାକୁ ଜାଣିବା ଆବଶ୍ୟକ କି ଦିଗ ବିଶେଷ ନିଜର ମହତ୍ଵ ରଖିଥାନ୍ତି। ଯେପରି ସୂର୍ଯ୍ୟ ପୂର୍ବରୁ ହିଁ ଉଦୟ ହୁଅନ୍ତି ଆଉ ଆମକୁ ସକାଳର ପ୍ରକାଶ ମଧ୍ୟ ପୂର୍ବ ଦିଗରୁ ହିଁ ମିଳିଥାଏ, ଠିକ୍ ସେପରି ହିଁ ଐଶାନ୍ୟ ଏକ ଏପରି ଦିଗ ଯାହାଠାରେ ସୂର୍ଯ୍ୟଙ୍କର ଉର୍ଜା ଏବଂ ପର୍ଯ୍ୟାବରଣର ସକାରାତ୍ମକ ଶକ୍ତିର ପ୍ରବେଶ ଘରେ ହୋଇଥାଏ। ଯଦି ଐଶାନ୍ୟ ଦିଗକୁ ମୁହଁ କରି ପୂଜା କରାଯାଏ ତ ଶୁଭ ପରିଣାମ ତୁରନ୍ତ ହିଁ ପ୍ରାପ୍ତ ହେବାକୁ ଲାଗିଥାଏ। ପଞ୍ଚମ କଥା, ଅନେକ ଥର ଏପରି ହୋଇଥାଏ କି ଲୋକମାନେ ଐଶାନ୍ୟ କୋଣରେ ପୂଜା ଘର ବନେଇଥାନ୍ତି, କିନ୍ତୁ ସେମାନଙ୍କର କରିବା ଢଙ୍ଗ ଟିକେ ଭୁଲ ହେବା କାରଣରୁ ତାଙ୍କୁ ପୁଣ୍ୟ ଭଲ ଭାବେ ମିଳିପାରେ ନାହିଁ। ଏହି ଦିଗରେ ଅନାବଶ୍ୟକ ଭାର ପଡ଼ିଥାଏ, ତେଣୁ ସେହି ଜାଗାରେ ପୂଜା ସ୍ଥାନ ସାମାନ୍ୟ ଭୂମିଠାରୁ ଟିକେ ଉପରକୁ କରିବା ଉଚିତ। ଷଷ୍ଠ କଥା, କିଛି କିଛି ଘରେ ଐଶାନ୍ୟ କୋଣରେ କୌଣସି ଆଲମାରି କିମ୍ବା ଲୁହାର ବକ୍ସ ରଖିଥାନ୍ତି, କିନ୍ତୁ ଯେବେ ସେମାନଙ୍କୁ ଜଣାପଡେ କି ପୂଜା ଘର ଐଶାନ୍ୟ କୋଣରେ ରହିବା ଉଚିତ, ତ ସେମାନେ ସେହି ଆଲମାରି ଉପରେ ବା ବକ୍ସ ଉପରେ ହିଁ ଭଗବାନଙ୍କ ମୂର୍ତ୍ତି ସ୍ଥାପନା କରନ୍ତି। ଏପରି କରିବା ଠିକ୍ ହୋଇନଥାଏ। ଆପଣ ସେଠାରୁ ଆଲମାରି ବା ବକ୍ସକୁ ହଟାଇ ସେଠାରେ ସ୍ଥାୟୀ ରୂପେ ପୂଜା ଘର ନିର୍ମାଣ କରନ୍ତୁ। ସପ୍ତମ କଥା, ପୂଜା ଘରେ ସବୁବେଳେ ସଫା ସୁତରା ମୂର୍ତ୍ତି, ଯନ୍ତ୍ର ଏବଂ ଫଟୋ ରଖିବା ଉଚିତ। ମୂର୍ତ୍ତିକୁ ସବୁବେଳେ ଧାତୁ କିମ୍ବା ପଥର କିମ୍ବା ମାଟିର ହିଁ ହୋଇଥିବା ଉଚିତ। ମାଟିର ମୂର୍ତ୍ତି ଗୁଡ଼ିକ ଭିତରୁ ପ୍ଲାଷ୍ଟିକ ହୋଇନଥିବା ଉଚିତ। ଏପରି ମୂର୍ତ୍ତିକୁ ପୂଜା ଘରେ କେବେ ମଧ୍ୟ ରଖିବା ଠିକ୍ ନୁହେଁ। ସାମାନ୍ୟତଃ ଧ୍ୟାନ ରଖନ୍ତୁ କି ଘରେ କୌଣସି ବି ଦେବତାଙ୍କର ଠିଆ ହୋଇଥିବା ମୂର୍ତ୍ତିକୁ ରଖିବା ଉଚିତ ନୁହେଁ। ସବୁବେଳେ ମୂର୍ତ୍ତି ଗୁଡ଼ିକ ବସିଥିବାର ହିଁ ହେବା ଉଚିତ। ପୂଜା ଘରେ ଥିବା ମୂର୍ତ୍ତିର ଆକୃତି 9 ଇଞ୍ଚରୁ ଅଧିକ ବଡ଼ ହେବା ଉଚିତ ନୁହେଁ। କହିବାର ତାତ୍ପର୍ଯ୍ୟ ଏହା କି ପୂଜା ଘରେ ବଡ଼ ମୂର୍ତ୍ତି ଏବଂ ଫଟୋ ରଖିବା ଉଚିତ ନୁହେଁ।
ଅଷ୍ଟମ କଥା, ପୂଜା ଘରେ କୌଣସି ପ୍ରାଚୀନ ମନ୍ଦିରରୁ ଅଣାଯାଇଥିବା ମୂର୍ତ୍ତିକୁ କେବେ ମଧ୍ୟ ରଖନ୍ତୁ ନାହିଁ। ଯଦି କୌଣସି ପ୍ରକାରେ ଭଗବାନଙ୍କର ମୂର୍ତ୍ତି ଖଣ୍ଡିତ ହୋଇଯାଏ, ତ ତାହା କେବେ ବି ବହୁମୂଲ୍ୟର ହୋଇଥାଉ ନା କାହିଁକି, ତାହା ପୂଜା କରିବାର ଯୋଗ୍ୟ ହୋଇନଥାଏ। ଏପରି ମୂର୍ତ୍ତିକୁ ପବିତ୍ର ଜଳରେ ବିଧିବିଧାନ ଅନୁସାରେ ବିସର୍ଜିତ କରିଦେବା ଉଚିତ। ଦଶମ କଥା, ଦେବୀ ଦେବତାଙ୍କର ମୂର୍ତ୍ତିରୁ ଯାହା ବି ବାହାର କରାଯାଇଥିବା ବସ୍ତୁ, ଯେପରିକି ଶୁଖିଲା ଫୁଲ, ମାଳା, ଧୂପକାଠି, ଅନାବଶ୍ୟକ ଜଳ, ନଡ଼ିଆ ପାଣି, ପୁରୁଣା କପଡ଼ା ଇତ୍ୟାଦିକୁ ଅନାବଶ୍ୟକ ଭାବି ଫିଙ୍ଗିବା ଅପେକ୍ଷା କୌଣସି ପ୍ରଭାବିତ ଜଳରେ ବିସର୍ଜିତ କରିଦେବା ଠିକ୍। ପୂଜା ଘରେ ହୋମକୁଣ୍ଡକୁ ଆଗ୍ନେୟ କୋଣରେ କରିବା ଠିକ୍ ଅଟେ, କିନ୍ତୁ ଅଗ୍ନି ସଂଯୋଗ କରିବା ସମୟରେ ମୁହଁକୁ ପୂର୍ବ ଦିଗକୁ ରଖିବା ଉଚିତ। ଦେବୀ ଦେବତାଙ୍କ ପୂଜା ଗୋଟିଏ ସ୍ଥାନରେ ସ୍ଥିର ହୋଇକି ଗୋଟିଏ ଆସନରେ ହିଁ କରିବା ଉଚିତ। ଜମି ଉପରେ ବସିକି ପୂଜା କରିବା ଠିକ୍ ନୁହେଁ। ଆସନ ଉପରେ ହିଁ ବସିକି ପୂଜା କରିବା ଉଚିତ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ପଞ୍ଚଦେବତାଙ୍କର ପୂଜା କରିବା ସର୍ବପ୍ରଥମ ଅଟେ। ଏହି ପଞ୍ଚଦେବତା ମାନେ ହେଲେ ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ବିଷ୍ଣୁ। ପୂଜା ଘରେ ବ୍ରହ୍ମା, ବିଷ୍ଣୁ, ଶିବ, କାର୍ତ୍ତିକେୟ, ସୂର୍ଯ୍ୟ ଏବଂ ଇନ୍ଦ୍ରକୁ ଏହି ପ୍ରକାର ପ୍ରତିଷ୍ଠିତ କରିବା ଉଚିତ। ଆରାଧନା କରିବା ସମୟରେ ମନୁଷ୍ୟର ମୁହଁ ପୂର୍ବ ଅଥବା ପଶ୍ଚିମ ଦିଗକୁ ହେବା ଉଚିତ। କହିବାର ଅର୍ଥ ଏହା କି ଏହି ସବୁ ଦେବୀ ଦେବତାଙ୍କର ସ୍ଥାପନା ଉଚିତ ଦିଗ ପୂର୍ବ କିମ୍ବା ପଶ୍ଚିମ ଦିଗ ହୋଇଥାଏ। ଦେବୀ ଦେବତାଙ୍କର ପ୍ରତିମାକୁ ଉତ୍ତର ଦିଗ କାନ୍ଥରେ କେବେ ମଧ୍ୟ ଲଗାଇବା ଉଚିତ ନୁହେଁ, ନଚେତ୍ ସେମାନେ ଦକ୍ଷିଣାଭିମୁଖୀ ହୋଇଯାଆନ୍ତି। କୁବେରଙ୍କର ସ୍ଥାନ ଉତ୍ତର ଦିଗ ଅଟେ। ଲକ୍ଷ୍ମୀ ଉତ୍ତର ପୂର୍ବ ଦିଗରେ ବାସ କରନ୍ତି। ସରସ୍ୱତୀ ପଶ୍ଚିମ ଦିଗରେ ରୁହନ୍ତି। ଲକ୍ଷ୍ମୀଙ୍କୁ ସବୁବେଳେ ପୂର୍ବ ଅଥବା ପଶ୍ଚିମ ଦିଗକୁ ମୁହଁ କରି ପୂଜା କରିବା ଠିକ୍ ଅଟେ। ଲକ୍ଷ୍ମୀଙ୍କର ପୂଜାରେ କମଳ ଫୁଲ ଏବଂ ପତ୍ରର ବ୍ୟବହାର ବହୁତ ଲାଭକାରୀ ହୋଇଥାଏ। ଗଣେଶଙ୍କର ସ୍ଥାପନା ଦକ୍ଷିଣ ଦିଗରେ କରିବା ଉଚିତ। ଗଣେଶଙ୍କର ସ୍ଥାପନା ପଶ୍ଚିମ ଦିଗରେ କରିବା ଠିକ୍ ନୁହେଁ, କାରଣ ଗଣେଶ ମଙ୍ଗଳର ପ୍ରତୀକ ଏବଂ ପଶ୍ଚିମ ଦିଗର ସ୍ୱାମୀ ଶନି ଅଟନ୍ତି। ଏହି ପ୍ରକାରେ ଶନି ଏବଂ ମଙ୍ଗଳ ଏକା ସାଥେ ହୋଇଯିବେ, ଯାହାର କାରଣରୁ ଘରେ ସମସ୍ୟା ଏବଂ ଚିନ୍ତା ଦେଖାଦେବ। ଘରେ ଯେଉଁ ବି ଦେବୀ ଦେବତାଙ୍କର ମୂର୍ତ୍ତି ରଖିବେ, ତାଙ୍କର ପ୍ରାଣ ପ୍ରତିଷ୍ଠା କେବେ ମଧ୍ୟ କରିବେ ନାହିଁ। ଏହି ସ୍ଥାନରେ ପ୍ରୟୋଗ ପୂଜା ପାଠ ଏବଂ ଚିତ୍ର ରଖିବା ଠିକ୍ ଅଟେ। ଯଦି ଘରେ ରଖୁଥିବା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରିବେ, ତ ନିୟମିତ ରୂପେ ଶାସ୍ତ୍ର ଅନୁସାରେ ପୂଜା, ଭୋଗ, ସନ୍ଧ୍ୟା ଆଳତି ଆଦି କରିବା ଅନିବାର୍ଯ୍ୟ ହୋଇଥାଏ। ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ଶଙ୍ଖ, ଦୁଇ ସୂର୍ଯ୍ୟ, ତିନୋଟି ଦୁର୍ଗା, ଦୁଇ ଗୋମତୀ ଚକ୍ରର କେବେ ମଧ୍ୟ ପୂଜା କରନ୍ତୁ ନାହିଁ। ପୂଜା ଘରକୁ ସବୁବେଳେ ସ୍ନାନ କରି ଶୁଦ୍ଧ ଏବଂ ପବିତ୍ର ହୋଇକି ପ୍ରବେଶ କରିବା ଉଚିତ। ରାତି ସମୟରେ ଯେଉଁ କପଡ଼ା ପିନ୍ଧିକି ଶୋଉଛନ୍ତି ବା ବାଥରୁମକୁ ଯେଉଁ କପଡ଼ା ପିନ୍ଧିକି ଯାଉଛନ୍ତି, ତାକୁ ପିନ୍ଧିକି ପୂଜା ଘରକୁ କେବେ ମଧ୍ୟ ଯାଆନ୍ତୁ ନାହିଁ। ତା ସହିତ ଏପରି କପଡ଼ା ପିନ୍ଧିକି କେବେ ମଧ୍ୟ ଦେବତାଙ୍କର ଆରାଧନା କରନ୍ତୁ ନାହିଁ। ପୂଜା ଘରେ ଦୁଇ ଫାଳିଆ କବାଟ ଲଗାଇବା ଉଚିତ ଏବଂ ସେହି କବାଟକୁ ପୂଜା ଘରର ଭିତର ଆଡ଼କୁ ଖୋଲିବା ଉଚିତ। ପୂଜା ଘରର ଦ୍ୱାରରେ ପରଦା ଅବଶ୍ୟ ଲଗାନ୍ତୁ। ପୂଜା ଘରେ ଜଳ ଭରା କଳସ ଅବଶ୍ୟ ରଖନ୍ତୁ ଏବଂ ଘିଅର ଦୀପ ମଧ୍ୟ ଅବଶ୍ୟ ଜଳାନ୍ତୁ। ଦୀପକୁ କେବେ ମଧ୍ୟ ଜମି ଉପରେ ରଖିବେ ନାହିଁ, ସବୁବେଳେ ଚାଉଳ ଉପରେ ହିଁ ଦୀପକୁ ରଖିବେ। ପୂଜା ଘରେ ସବୁବେଳେ ସକାଳ ଏବଂ ସନ୍ଧ୍ୟାରେ ଦୀପ ଲଗାଇବା ଉଚିତ। ଦୁଇ ଟାଇମ୍ ଦୀପ ଲଗାଇଲେ ଘରେ ସୁଖ ସମୃଦ୍ଧି ବନି ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମହତ୍ୱପୂର୍ଣ୍ଣ କଥା ଯାହା ବାସ୍ତୁଶାସ୍ତ୍ରରେ ପୂଜା ଘର ବିଷୟରେ କୁହାଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।